ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା ମିଶନ ଶକ୍ତି। ଏବେ ରାଜ୍ୟର 70 ଲକ୍ଷ ମହିଳା ଏବେ ମିଶନ ଶକ୍ତିରେ ସାମିଲ ହୋଇପାରିଛନ୍ତି। କଟକର ଏକ କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳାଙ୍କୁ ସମ୍ବୋଧନ କରି ଏଭଳି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳାଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ଜରିଆରେ ରାଜ୍ୟରେ 11,300 କୋଟି ଟଙ୍କା ଲୋନ୍ ଦିଆଯାଇଛି। କଟକ ଜିଲ୍ଲାରେ 21,770 ଗ୍ରୁପକୁ ଋଣ ପ୍ରଦାନ କରାଯାଇଛି। ମୋଟ 3,50,000 ମିଶନ ଶକ୍ତି ଗ୍ରୁପ୍ କାମ କରୁଛନ୍ତି। ଏହା ସହିତ କୌଣସି ଗାଁରେ ବିଲ୍ଡିଂ ଖାଲି ପଡ଼ିଥିଲେ ଜଣାଇବାକୁ ମଧ୍ୟ କହିଛନ୍ତି। ଏହାକୁ ସରକାର ମରାମତି କରି ମିଶନ ଶକ୍ତି ଗୃହରେ ରୂପାନ୍ତରିତ କରିବେ ବୋଲି କହିଛନ୍ତି 5ଟି ସଚିବ। ମିଶନ ଶକ୍ତି ସଦସ୍ୟମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
ଆଜି କଟକର ଉପର ବାଲିଯାତ୍ରା ପଡ଼ିଆରେ 12,000 ଉର୍ଦ୍ଧ୍ୱ ମିଶନ ଶକ୍ତି ସଦସ୍ୟମାନେ, ମହିଳାମାନେ କଟକ ଜିଲ୍ଲାର 14ଟି ଯାକ ବ୍ଲକରୁ ଆସିକି ପହଞ୍ଚିଥିଲେ ଏବଂ ଗୋଟେ ବିଶାଳ ମହିଳାମାନଙ୍କର ସମାଗମ ଏଠି ଦେଖିବାକୁ ମିଳିଥିଲା। 5ଟି ସଚିବ ଭିକେ ପାଣ୍ଡିଆନ ଏଇ ଜାଗାରେ ପହଞ୍ଚିଥିଲେ ଏବଂ ପ୍ରଥମ କଥା ସେ ତାଙ୍କର ବକ୍ତବ୍ୟ ଆରମ୍ଭରେ କହିଥିଲେ ଯେ ମହିଳାମାନଙ୍କୁ ଚାରିକାନ୍ଥ ଭିତରୁ ବାହାରକୁ ଆଣିକି ସ୍ୱାବଲମ୍ବୀ କରିବାର ଉଦ୍ଦେଶ୍ୟ ନେଇକି ମିଶନ ଶକ୍ତିର ଆରମ୍ଭ କରାଯାଇଥିଲା। ଆମ ସହିତ ମିଶନ ଶକ୍ତି ଗ୍ରୁପର କିଛି ସଦସ୍ୟମାନେ ଅଛନ୍ତି, ଭିନ୍ନ ଭିନ୍ନ ଜାଗାରେ ଆସୁଛନ୍ତି, ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଆଜି କେଉଁ ଜିନିଷ ଆପଣଙ୍କୁ ବେଶୀ ଭଲ ଲାଗିଲା?
ମୋତେ ଆଜି ବହୁତ ଭଲ ଲାଗିଲା। ଆମର 3000 19,000 ଥିଲା ଇଏ ଲୋନ୍, ଏବେ ଆମକୁ ଦିଆଗଲା 5 ଲକ୍ଷ, ସେଇଟାରୁ ବହୁତ ଖୁସି।
ଲୋନ୍ ଆମାଉଣ୍ଟ ବଢ଼ିଗଲା। ମ୍ୟାଡ଼ାମ୍, କ'ଣ ଆଜି ଗୁରୁତ୍ୱପୂର୍ଣ୍ଣ କଥା କ'ଣ ରହିଲା?
ଆଜି ଆମର ଭିକେ ପାଣ୍ଡିଆନ ସାର୍ ଆସିଥିଲେ, ଆମକୁ ମେଟର୍ନିଟି ଲିଭ୍ ବିଷୟରେ କହିଲେ। 6 ମାସର ଯେଉଁ ମାଆମାନେ ପ୍ରସୂତି ପରେ 6 ମାସ ଛୁଟିରେ ରହିବେ। ପ୍ଲସ୍ କହିଥିଲେ ସିଆର୍ପି ଏମ୍ବିକେ ମାନଙ୍କ ଦରମା ବଢ଼ିବ। ମିଶନ ଶକ୍ତି ଗୃହ ଯେଉଁ ହେବ, 11 ଦିନ ଭିତରେ ଯେଉଁ ଯେଉଁ ଏରିଆରେ ହେଇନାହିଁ, ଦିଆ ହେଇନି, ତାଙ୍କୁ ନିଶ୍ଚିତ ଭାବେ 11 ଦିନ ଭିତରେ ଦିଆହେବ, ନଚେତ୍ ତାର ଉଚିତ ପଦକ୍ଷେପ ମଧ୍ୟ ନିଆଯିବ।
ମ୍ୟାଡ଼ାମ୍, ଆଜି କେମିତି ସମାଗମ କେମିତି ଦେଖିଲେ?
ବହୁତ ବଢ଼ିଆ ଲାଗିଲା, ବହୁତ ଭଲ। ଏତେ ସଂଖ୍ୟକ ମହିଳା ହେଇଥିଲେ ଯେ ମାନେ ଆଉଟ୍ ଅଫ୍ ଇମାଜିନ୍, ସେଟା କହିହେବନି। ଆଉ ବିକେ ପାଣ୍ଡିଆନ ସାର୍ କହିଥିଲେ କି ଆମ ଏସ୍ଏଚ୍ଜିରୁ ଏସ୍ଏମ୍ଇ କେମିତି କରିବୁ, ସେୟା ବି ପରିଣତ ହେଇଯାଉଛି ଆସ୍ତେ ଆସ୍ତେ।
ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଆଜିର ଏ ସମାବେଶ କେମିତି ରହିଲା ଆଉ କେଉଁ କେଉଁ କଥା ଆପଣଙ୍କୁ ଭଲ ଲାଗିଲା? ଆଗାମୀ ଦିନରେ କେଉଁଟା ଆପଣଙ୍କୁ ହେଲ୍ପ କରିବ, ମହିଳାମାନଙ୍କୁ ହେଲ୍ପ କରିବ?
ପ୍ରଥମେ ତ ଯେଉଁ ଆମର ମ୍ୟାଟର୍ନିଟି ଲିଭ୍ ଦେଲେ, ସେଇଟା ତ ବହୁତ ମାଆମାନଙ୍କ ପାଇଁ ବହୁତ ସୁବିଧା ହେବ। ଦ୍ୱିତୀୟ କଥା, ଯେଉଁ ମାଆମାନଙ୍କର ଦରମା ପାଇଁ। ତୃତୀୟ କଥା, ଯେଉଁ ଆମର ଲୋନ୍ଟା ଆମର ବଢ଼ିବ, ଯେଉଁଟା ଲୋନ୍ ପରିମାଣଟା ଆମର 3 ଲକ୍ଷଟା 5 ଲକ୍ଷ ହେବ ଏବଂ ଯେଉଁ ଆମର ଇଣ୍ଟରେଷ୍ଟ ରେଟ୍ 5 ଲକ୍ଷ ପର୍ଯ୍ୟନ୍ତ, ସେଇଟା ବି ଆମର ପାଣ୍ଡିଆନ ସାର୍ ଆମକୁ ଦେଲେ। ଦ୍ୱିତୀୟତ କଥା, ଆମର ଯେଉଁ ମିଶନ ଶକ୍ତି ଘର ଅର୍ବାନ୍ ପାଇଁ ଯେଉଁଟା ଆମର ପ୍ରୋବ୍ଲେମ୍ ଥିଲା ଯେ ମିଶନ ଶକ୍ତି ଘର, ତା ପାଇଁ ବି ଆମର ବଡ଼ ପଦକ୍ଷେପ ନେଲେ ଯେ ବହୁତ କମ୍ ଦିନରେ ଆମର କଲେକ୍ଟର ସାର୍ଙ୍କୁ ଯେ କହିଲେ କି ଆମର ବହୁତ କମ୍ ଦିନରେ ଆମକୁ ସେଇଟା ଆମକୁ ହ୍ୟାଣ୍ଡ ଓଭର କରିବେ।
ମହିଳାମାନଙ୍କୁ ସବୁଠୁ ଆଜି ଗୋଟେ ବଡ଼ କଥା ସେ କହିଛନ୍ତି ଯେ 180 ଡେଜ୍ର ଲିଭ୍, ମ୍ୟାଟର୍ନିଟି ଲିଭ୍, 6 ମାସର ଗୋଟେ ଛୁଟି ଦିଆଯିବ। ଯେମିତି ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ଆଭେଲ୍ କରୁଛନ୍ତି, ଯଦି କୌଣସି ମହିଳା ଗର୍ଭବତୀ ହେଉଛନ୍ତି ସେମାନେ ଆଭେଲ୍ କରୁଛନ୍ତି, ସେମିତି ଏଇ ମହିଳାମାନଙ୍କ ପାଇଁ ମଧ୍ୟ 180 ଦିନର ମ୍ୟାଟର୍ନିଟି ଲିଭ୍ ବର୍ତ୍ତମାନ ପ୍ରଦାନ କରାଯିବ। ତ ମୋଟାମୋଟି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ ବେଶ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଆଜିର ଏଇ ଇଣ୍ଟରାକ୍ସନ୍ ସଫଳ ରହିଲା ବୋଲି ସମସ୍ତେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।